ହରିୟାଣାରେ କଂଗ୍ରେସ ଚିତ୍ପଟାଙ୍ଗ। ଲଗାତାର ତୃତୀୟ ଥର ପାଇଁ ସରକାର ଗଢ଼ିବ ବିଜେପି। ବିଜେଡି କରୁଛି ମନ ଦୁଃଖ। ଆସିଛି ହରିୟାଣା ନିର୍ବାଚନର ରେଜଲ୍ଟ। ସବୁ ଏକ୍ଜିଟ୍ ପୋଲ୍କୁ ଭୁଲ ପ୍ରମାଣିତ କରି କମାଲ କରିଛି ବିଜେପି। ଆଉ ତୃତୀୟ ଥର ପାଇଁ ସରକାର ଗଢ଼ିବାକୁ ଯାଉଛି। ତେବେ ରେଜଲ୍ଟ ଆସିବାର 2 ଦିନ ପୂର୍ବରୁ ଆସିଥିଲା ଏକ୍ଜିଟ୍ ପୋଲ୍, ଯେଉଁଥିରେ ହରିୟାଣାରେ ବିଜେପି ଶୋଚନୀୟ ପରାଜିତ ହେବ ବୋଲି ସବୁ ଗଣମାଧ୍ୟମ ଆକଳନ କରୁଥିଲେ। କିନ୍ତୁ ସବୁ ଆକଳନକୁ ଭୁଲ ପ୍ରମାଣିତ କରି ବିଜେପି ପ୍ରଚଣ୍ଡ ବିଜୟ ହାସଲ କରିଛି ହରିୟାଣାରେ। ଆଉ ଏହି ଅପ୍ରତ୍ୟାଶିତ ବିଜୟକୁ ନେଇ ଉତ୍ସବ ମନାଉଛନ୍ତି ବିଜେପି କର୍ମୀ। ତେବେ ବିଜେପିର ଏହି ବିଜୟ କୁଆଡ଼େ ବିଜେଡିକୁ ବହୁତ ଦୁଃଖ ଦେଇଛି ବୋଲି ଜୋରଦାର ଚର୍ଚ୍ଚା ହେଉଛି। କାରଣ ବିଜେଡି ଭାବିଥିଲା ଯେ ହରିୟାଣାରେ ହାରିଲେ ବିଜେପି ଉପଯୁକ୍ତ ଶିକ୍ଷା ପାଇବ ଏବଂ ପୁଣି ଥରେ ନିଜ ପୁରୁଣା ସହଯୋଗୀଙ୍କୁ ଉଚିତ ସମ୍ମାନ ଦେବ। ସେହିପରି ଯଦି ହରିୟାଣାରେ କଂଗ୍ରେସ ଜିତିଥାନ୍ତା, ତେବେ ବିଜେଡି ଆଉ କାଳ ବିଳମ୍ବ ନକରି ଇଣ୍ଡି ମେଣ୍ଟରେ ସାମିଲ ହେବା ପାଇଁ ଗୋଡ଼ ଟେକି ବସିଥିଲା। ତେବେ ବିଜେପି ହାରିବା ପରେ ବିଜେଡିର ଏହି ଦିବା ସ୍ୱପ୍ନ ଧୂଳିସାତ ହୋଇଯାଇଛି। ତେବେ କେବଳ ଏତିକି ନୁହେଁ, ବିଜେପି ହାରିଲେ ମିଠା ବାଣ୍ଟିବ ବୋଲି ମଧ୍ୟ ବିଜେଡି କୁଆଡ଼େ ମିଠା କିଣି ରଖିଥିଲା। ତାହା ଏବେ ବାସି ହୋଇଯିବ ବୋଲି ଅନେକ ଲୋକ କଟାକ୍ଷ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? ହରିୟାଣାରେ ବିଜେପି ଜିତିଲା ପରେ ବିଜେଡିର ମନ ଦୁଃଖ ହୋଇଛି ନା ନାହିଁ? ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.